କେନ୍ଦ୍ରରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏନ୍ଡିଏକୁ ବହୁମତ ମିଳିଥିଲେ ବି ବିଜେପିକୁ ଝଟକା ହୋଇଛି। ବିଜେପି ସବୁଠାରୁ ବଡ଼ ଦଳ ହୋଇଛି, କିନ୍ତୁ 250 ଆସନ ଛୁଇଁ ପାରିନାହିଁ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗରେ ବିଜେପିକୁ ଆଶାନୁରୂପକ ସଫଳତା ମିଳିନାହିଁ। ୟୁପି ଏବଂ ମହାରାଷ୍ଟ୍ରରେ ବିଜେପିକୁ କମ୍ ଆସନ ମିଳିଛି। ପଶ୍ଚିମବଙ୍ଗରେ ବି 2019 ଅପେକ୍ଷା 2024ରେ କମ୍ ଆସନ ମିଳିଛି। ରାଜସ୍ଥାନରେ 2019 ମସିହାରେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏଥର ଇଣ୍ଡି ମେଣ୍ଟ ରାଜ୍ୟରେ ବେଶ୍ ଭଲ ପ୍ରଦର୍ଶନ କରିଛି। ହରିୟାଣାରେ ବି ବିଜେପି ଭଲ କରିନି। ଦକ୍ଷିଣରେ ବିଜେପିକୁ ସେତେ ଭଲ ସଫଳତା ମିଳିନଥିବା ବେଳେ ହିନ୍ଦୀ ହାର୍ଟଲାଣ୍ଡରେ କଂଗ୍ରେସକୁ ଭଲ ସଫଳତା ମିଳିନି। ଆଉ ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏନ୍ଡିଏକୁ ବହୁମତ ମିଳିଛି ସତ, କିନ୍ତୁ କାହାର କେତେ ଆସନ ରହିଛି। ସେନାର 6 ଆସନ ରହିଛି, ଭାରତୀୟ ଜନତା ପାର୍ଟି ଆଉ ଟିଡିପିର ମଧ୍ୟ ଏଥିରେ ଭଲ ରହିଛି। ଏଲଜେପିର 50 ଆସନ ରହିଛି ବିଜୟୀ ଆସନ। ଜେଏସପି 2ଟି ଆସନରେ ବିଜୟ ଲାଭ କରୁଛି। ଇଏ ଏନ୍ଡିଏ ମେଣ୍ଟର ସହଯୋଗୀ ଦଳଙ୍କର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟାନ୍ୟ ଖାତାକୁ 10ଟି ଆସନ ଚଳିତ ନିର୍ବାଚନରେ ଯାଇଛି। ଯଦିଓ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଦଳ ଭାବରେ ଉଭା ହୋଇଛି, କିନ୍ତୁ ଆସନ ସଂଖ୍ୟା 250 ମଧ୍ୟ ପାର କରିବାରେ ସମର୍ଥ ହୋଇନାହିଁ। 2019ରେ ଯେଉଁଭଳି ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ରହିଥିଲା, ଯାହାକୁ ଆଧାର କରି 2024ର ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିଲା ଭାରତୀୟ ଜନତା ପାର୍ଟି, ଯେଉଁ କନଫିଡେନ୍ସ ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ତାହା ଦୋହଲି ଯାଇଛି, ଏକଥା କୁହାଯାଇପାରେ।